ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିଲେ କରୋନା ସ୍ଥିତିର ସମୀକ୍ଷା ପାଇଁ। ଏହାପରେ ଆମ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ପୃଥିବୀରେ ଏହା ଡେଞ୍ଜରିୟସ୍ ଏବଂ ସେଇ ତୁଳନାରେ ଯଦି ଦେଖିବେ, ଓଡ଼ିଶା ଆମର ନିୟନ୍ତ୍ରଣରେ ନିଶ୍ଚିତ ଭାବରେ ଅଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଆପଣ କହିବେ ଟେଷ୍ଟ କଥା, ବମ୍ବେର ପପୁଲେସନ୍ କେତେ, ଓଡ଼ିଶାର ପପୁଲେସନ୍ କେତେ, ଆମର 4.5 କୋଟିରୁ ଉପରେ ହେବ। ଏସବୁ ଦୃଷ୍ଟିକୁ ଯଦି ଆପଣ ଦେଖିବେ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଗୋଟେ ଷ୍ଟେପ୍ ଆଗରେ ଅଛନ୍ତି ସାରା ଭାରତବର୍ଷରେ, ତେଣୁ ଆଜି ପ୍ରାଇମ୍ ମିନିଷ୍ଟର ମଧ୍ୟ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଓଡ଼ିଶାକୁ ସେ ନିୟନ୍ତ୍ରଣରେ ରଖିଛନ୍ତି ବୋଲି। ଏବଂ ଏଇ ଯେଉଁ ମୁଁ ଆଗରୁ କହିଥିଲି, ଆପଣଙ୍କୁ ଦାବି କରିଥିଲି, ଆଜି ପ୍ରଧାନମନ୍ତ୍ରୀ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି କନଫରେନ୍ସ ଥିଲା, ମୁଁ ମଧ୍ୟ ଉପସ୍ଥିତ ଥିଲି, କିନ୍ତୁ ସାଇଲେଣ୍ଟ ମୁଡ଼ରେ ଆମେ ସେଠି ବସିଥିଲୁ। ମୁଁ ଯେଉଁ ଦାବି କରିଥିଲି ଯେ ଶ୍ରମିକମାନେ ଯେଉଁ ଆସିବା କଥାଟା ମୂଲ୍ୟ ଏବେ ମେନଲି ଫୋକସ୍ ଅଛି, କାହିଁକିନା ଆମେ କୋଭିଡ଼ ହସ୍ପିଟାଲ ସବୁ ଜିଲ୍ଲାରେ କରିସାରିଲୁଣି ଭେଣ୍ଟିଲେଟର ଦେଇ, କେତେ ଜାଗାରେ ବିନା ଭେଣ୍ଟିଲେଟର ଦେଇ। ଏବେ ଆମର ଫୋକସ୍ ରହିବା କଥା ଯେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ବାହାର ଯେଉଁମାନେ ଅଛନ୍ତି, ତାଙ୍କୁ କିଭଳି ପଞ୍ଚାୟତ ଲେଭେଲକୁ ଅଣାଯିବ। ଆଜି ମୁଁ ଆପଣଙ୍କୁ ପୁଣି ଥରେ କେନ୍ଦ୍ର ସରକାରକୁ ଦାବି ରଖୁଛି ଯେ ସେମାନେ ଯେତେବେଳେ ଯେଉଁ ରାଜ୍ୟକୁ ସେମାନେ ଆସିବେ, ତାଙ୍କର ଯଦି ଟେଷ୍ଟଟା ସେଇ ରାଜ୍ୟରେ କରାଯାଇ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇପାରନ୍ତା, ତାହେଲେ ଇଏ ବହୁତ ଭଲ ହୁଅନ୍ତା। ଆଜି ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏକଥା ଦାବି କରିଛନ୍ତି ଏବଂ ଏଇ ଯେଉଁ ଶ୍ରମିକମାନଙ୍କୁ ଅଣାଯିବା ନେଇ କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟ ନୀତି କରିବ ଏବଂ ରାଜ୍ୟ ସରକାର ସେ ତାକୁ କୋର୍ଡ଼ିନେଟ୍ କରିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅନ୍ୟଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। 30 ତାରିଖ ଭିତରେ ଗୋଟିଏ ପ୍ରିନ୍ସିପଲ୍ କରାଯିବ ଯେ କିଭଳି ଆସିବ। କିନ୍ତୁ ନୋ ଡାଉଟ୍ ଟ୍ରେନ୍ ତ ଚାଲିବ ନାହିଁ, ପ୍ଲେନ୍ ଚାଲିବ ନାହିଁ, ତେଣୁ ନୋ ଡାଉଟ୍ ଟ୍ରାନ୍ସପୋର୍ଟେସନ୍ ଜରିଆରେ ଆସିବେ, କିନ୍ତୁ କେମିତି ଆସିବେ ଯୋଜନା କରାଯିବ। ଏପର୍ଯ୍ୟନ୍ତ ଯୋଜନା ସ୍ଥିର କରିନାହିଁ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, ସବୁ ସରକାର ତାଙ୍କର ଯେତେ ଶ୍ରମିକମାନେ ବାହାରେ କାମ କରୁଛନ୍ତି ତାଙ୍କୁ ଅଣାଯିବ। ଦ୍ୱିତୀୟ କଥା ହେଉଛି, ଗୋଟେ ପ୍ରଶ୍ନ ପଚାରୁଥିଲେ ବହୁତ ଜଣ ଯେ କୋଭିଡ଼ରେ 14 ଦିନ ରଖିବା ପରେ ବହୁତ ପେସେଣ୍ଟକୁ ଦେଖାଯାଉଛି, ତାପରେ ମଧ୍ୟ ତାର ଦୃଷ୍ଟିକୁ ଆସୁଛି। ଶୁଣନ୍ତୁ, ଆମେ ଯାହା କରୁଛୁ ଆଇସିଏମ୍ଆର୍ର ଗାଇଡ଼ଲାଇନ୍ରେ କରୁଛୁ। ଆଇସିଏମ୍ଆର୍ ଏବଂ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅଛି 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବୁ। ସେଇ 14 ଦିନ ପରେ ଘରେ ମଧ୍ୟ ଆମେ ତାଙ୍କୁ ରଖିବୁ ପଞ୍ଚାୟତ ଲେବୁଲରେ। ଏବଂ ଆମର ସବୁ ଜାଗାରେ ଗୋଟେ ଗୋଟେ 5 ଜଣିଆ କମିଟି ହେବ, ହେଲ୍ଥର ଗୋଟିଏ ସମସ୍ତେ ରହିବେ। ମୁଁ ମଧ୍ୟ ବହୁତ ଜିଲ୍ଲାକୁ ଯାଇକି ତାକୁ ସମୀକ୍ଷା କରିବି ଯେ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ କେମିତି ରହିଛି, ମେଡ଼ିକାଲ ସୁବିଧା କିଭଳି ହେଇଛି, ଯେଭଳି ଏହା ଆଉ ଅଧିକ ଗ୍ରାମାଞ୍ଚଳକୁ ନ ବ୍ୟାପେ। ଏବଂ ଆପଣ ଜାଣିଛନ୍ତି, ଟେଷ୍ଟ ପାଇଁ ଆମେ ଆଗରୁ ବି ଟେଷ୍ଟ ମାନେ ମାଗିଛୁ ଏବଂ ଏବେ ମଧ୍ୟ ଆଇସିଏମ୍ଆର୍କୁ ଅନୁରୋଧ କରାଯାଇଛି ଯେ ଆମରି ହସ୍ପିଟାଲ ପାଇଁ, ସମ୍ ହସ୍ପିଟାଲ ପାଇଁ, କିମ୍ସ ହସ୍ପିଟାଲ ପାଇଁ, ହାଇଟେକ୍ ହସ୍ପିଟାଲ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆଇସିଏମ୍ଆର୍ ଆମକୁ ପରମିସନ୍ ଦେଇନାହିଁ। ତେଣୁ ଆମେ ଆଉ ଗୋଟେ କଥା ମୁଁ ସେଦିନ ବି କହୁଛି, ଆଜି ବି ମଧ୍ୟ କହୁଛି ଯେ ଆମକୁ ଯଦି ଟ୍ରୁ ନେଟ୍ରେ ମଧ୍ୟ ପରମିସନ୍ ଦେଇଦିଅନ୍ତେ, ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଟେଷ୍ଟ ହେଇପାରନ୍ତା। ଆପଣ ଜାଣିଛନ୍ତି, 10ଟା ଆମେ ଅଲରେଡ଼ି କେନ୍ଦ୍ର ସରକାର ଆମକୁ ଦେବ, ଆମେ ଆହୁରି ମେସିନ୍ ଆଣିକି ସାରା ଓଡ଼ିଶାରେ ଆହୁରି ବ୍ୟାପକ ପରୀକ୍ଷା ହେଇପାରିବ। ତେଣୁ ଏଇଥିରେ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଏଇ କରୋନା ଭାଇରସର ଗୋଟିଏ ହିଁ ପ୍ରତିଷେଧକ ମୂଳକ ଅଛି, ଯାହା ହେଉଛି ସୋସିଆଲ ଡିଷ୍ଟାନ୍ସ ଏବଂ ଲକଡାଉନକୁ ଆମେ ମାନିବା ଏବଂ ଘରେ ସୁରକ୍ଷିତ ରୁହନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ସାର୍, ବାଲେଶ୍ୱର, ଯାଜପୁର ଆଉ ଭଦ୍ରକ ପାଇଁ କିଛି ପ୍ଲାନ୍ କରାଯାଉଛି କେମିତି?
ନାଇଁ, ଆପଣ ଶୁଣନ୍ତୁ, ଏଠିକାର ଗୋଟିଏ ପ୍ଲାନ୍ ହେଉଛି ଆମେ ସମସ୍ତ କଲିକତା ଫେରନ୍ତା, ଯେତେ କଲିକତା ଫେରନ୍ତା ହିଷ୍ଟ୍ରି ଅଛି, ସମସ୍ତଙ୍କର କିଭଳି ବ୍ଲଡ଼ ନମୁନା ପରୀକ୍ଷା କରାଯିବ ଏବଂ ସେଇ ଜିଲ୍ଲାମାନଙ୍କରେ ଲକଡାଉନ୍ କିଭଳି କଡ଼ାକଡ଼ି କରାଯିବ, ସେହି ଏହାର ବ୍ୟବସ୍ଥା। ଆଉ ଏହାର କୌଣସି ଔଷଧ ନାହିଁ କି ଏହାର କିଛି ବ୍ୟବସ୍ଥା ନାହିଁ। ଏହାର ଗୋଟିଏ ବ୍ୟବସ୍ଥା, ଲକଡାଉନ୍ ଷ୍ଟ୍ରିକ୍ଟ କରାଯିବ ଏବଂ କୋଭିଡ଼ ପରୀକ୍ଷା ରକ୍ତ ନମୁନା କରାଯିବ।
ସାର୍, ଆଉ ଗୋଟେ ସ୍ୱାସ୍ଥ୍ୟ ବିଭାଗ ପାଖରେ ତଥ୍ୟ ରହିଛି କି ଯେ କୋଲକାତାରୁ କେତେ ଓଡ଼ିଶାକୁ ଆସିଛନ୍ତି?
ଶୁଣନ୍ତୁ, ଆମେ already we are on the job. BSNL ଜରିଆରେ ବହୁତ ଅଛି, ହଜାର ହଜାରେ ଉପରେ ନିଶ୍ଚୟ ଅଛନ୍ତି, କିନ୍ତୁ ଏକ୍ଜାକ୍ଟ ଫିଗରଟା ମୁଁ କହିପାରିବି ନାହିଁ। କିନ୍ତୁ ଯେଉଁମାନେ ବି ଅଛନ୍ତି, ଆମେ ବିଭିନ୍ନ ଜିଲ୍ଲାପାଳମାନଙ୍କୁ କହିଛୁ, ସେମାନେ ମଧ୍ୟ ଇନଫର୍ମେସନ୍ ରଖୁଛନ୍ତି। ଆମେ ମଧ୍ୟ ଯେତେବେଳେ ଇନଫର୍ମେସନ୍ ପାଉଛୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ।
ସାର୍, 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ମଧ୍ୟ ଯେଉଁ କଥା ଯାଜପୁରରେ ଦେଖାଗଲା, 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ମଧ୍ୟ ସେମାନେ ଯେତେବେଳେ ତାଙ୍କୁ ନେଗେଟିଭ୍ ଦିଆଗଲା ସାର୍ଟିଫିକେଟ୍, ସେମାନେ ପରେ ବୁଲିଲା ପରେ ସେମାନେ ପଜିଟିଭ୍ ଆସିଲେ, ତାକୁ ନେଇକି କ'ଣ ବର୍ତ୍ତମାନ?
ଶୁଣନ୍ତୁ, ମୁଁ କହିଲି ଆଇସିଏମ୍ଆର୍ ଯାହା ଗାଇଡ଼ଲାଇନ୍ ଦେଇଛି ଆମେ ତାହା କରୁଛୁ। ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଦେଇଛି 14 ଦିନ କ୍ୱାରେଣ୍ଟାଇନ୍, ଆମେ କରୁଛୁ। ଏ ରୋଗର କେହି ଏ ରୋଗ ବିଷୟରେ କିଛି ଜାଣିନାହାନ୍ତି। ଏଇଟା ହେଉଛି ନୂଆ ନୂତନ ଭାବରେ ମନୁଷ୍ୟ ସମାଜକୁ ଆସିଛି।
ସାର୍।
ଏ ନେଇକି ଜଣାଯାଇଛି କି ଆଇସିଏମ୍ଆର୍କୁ ଯେ 14 ଦିନ କ୍ୱାରେଣ୍ଟାଇନ୍ ରହିବା ପରେ ମଧ୍ୟ?
ହଁ, WHO କହିଛି, ICMR କହିଛି, ଆମେ ସବୁ ଗାଇଡ଼ଲାଇନ୍ ଫଲୋ କରୁଛୁ। ଆଗାମୀରେ ମଧ୍ୟ WHO ଯାହା କହିବ, ICMR ଯାହା କହିବ, ଆମେ 14 ଦିନ କୁହାହେଇଛି।
ନା, ଏବେ ପୁଣି 28 ଦିନ ପାଇଁ କୁହାହେଇଛି କି?
ତାପରେ ଆମେ ଚେଷ୍ଟା କରିବୁ ଘରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ଦେବା ପାଇଁ 14 ଦିନ ପରେ।
ସାର୍, ଟିକେ ଫ୍ରଣ୍ଟ ଯାଇକି ଆଜି ମୁଖ୍ୟମନ୍ତ୍ରୀ କଥା ହେଲେ, ପ୍ରଧାନମନ୍ତ୍ରୀ କ'ଣ କ'ଣ ପଏଣ୍ଟ, କୋଉ କୋଉ ଦିଗରେ ନେଇ କଥା ହେଲେ?
ଦେଖନ୍ତୁ, ଯେହେତୁ ମୁଁ ସେଥିରେ ସାଇଲେଣ୍ଟରେ ଥିଲି, ମୁଁ ସେଥିରେ ବକ୍ତବ୍ୟ ଦେବି ନାହିଁ। ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସକୁ ଆପଣ ପଚାରିଲେ ଭଲ ହେବ। ଧନ୍ୟବାଦ।
ଲକଡାଉନ ବଢ଼ିବ କି?
ସାର୍, ଆଉ ଗୋଟେ କଥା।
ଏମିତି ପ୍ରକ୍ରିୟା ଅଛି ଯେଉଁ କଥା ରାଜ୍ୟ ପକ୍ଷରୁ କୁହାଯାଉଛି।
ଆଜ୍ଞା, ମୁଁ ତ ପାର୍ଟିକୁଲାରଲି ହେଲ୍ଥ ମିନିଷ୍ଟର ହିସାବରେ ସବୁ ହେଲ୍ଥ ମିନିଷ୍ଟର ସେଦିନ ଡିମାଣ୍ଡ କରିଥିଲେ ଯେ ଲକଡାଉନ୍ ବଢ଼ାଇବା ପାଇଁ, ମୁଁ ମଧ୍ୟ ଦାବି କରିଥିଲି। ତେଣୁ କେନ୍ଦ୍ର ସରକାର କ'ଣ କ'ଣ ନିଷ୍ପତ୍ତି ନେବ ଅପେକ୍ଷା କରନ୍ତୁ।
ଆପଣଙ୍କ ଦାବି କେତେ ଦିନ ବଢ଼ିବା କଥା ଲକଡାଉନ?
ଆହୁରି ମିନିମମ୍ ମାସେ ବଢ଼ିବା କଥା, ମାସେ।
ଆହୁରି ମାସେ।
ସାର୍, ଆଉ ଗୋଟେ କଥା, ଯୋଉ ସୁପର ସ୍ପ୍ରେଡର ବା ଯେ ଯୋଉ ଚେନ୍ ସିଷ୍ଟମରେ ବଢୁଛି, ଯେମିତି ଗତକାଲି ଆପଣ ଦେଖିବେ 101 ନମ୍ବର କେସ୍, 102 ନମ୍ବର କେସ୍, ସିଏ ହେଉଛନ୍ତି 51 ନମ୍ବର କେସ୍ ସୁନ୍ଦରଗଡ଼ରେ, ଯିଏ ଦିଲ୍ଲୀରୁ ଫେରିଥିଲେ ନିଜାମୁଦ୍ଦିନ, ତାଙ୍କ ସଂସ୍ପର୍ଶରେ ଯିଏ ଆସିଥିଲେ 52 ନମ୍ବର, 69 ନମ୍ବର, ତାଙ୍କ ଦ୍ୱାରା ହେଇଛନ୍ତି। ଯୋଉ ଚେନ୍ ସିଷ୍ଟମ ବା ସୁପର ସ୍ପ୍ରେଡର କୁହାଯାଏ, କେମିତି ସୁରକ୍ଷିତ ରହିବ?
ଏଇ ଚେନ୍ର ଗୋଟେ ହିଁ ଆମ ପାଖରେ ବାଟ ଅଛି, ଯଦି ଆମେ ଲକଡାଉନରେ କଡ଼ାକଡ଼ି ମାନିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ଏବଂ ଆପଣ ପ୍ରତିଶୋଧ ମାନେ ମୂଳକ କରିବା ଏବଂ ଲୋକଙ୍କ ଠାରୁ ଗ୍ୟାଦରିଂ କରିବାନି, ତାହା ହିଁ ଏହାର।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଟେଷ୍ଟିଂ କରିବା ଆଣିବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଆପଣ ମଧ୍ୟ କହିଥିଲେ, ତାକୁ କିଭଳି ଆପଣ ଦେଖୁଛନ୍ତି ଆକ୍ଚୁଆଲି ସେଇ?
ଯେଉଁମାନେ ଆସିବେ
ମୁଁ ଦାବି କରିଥିଲି, ଆଜି ମଧ୍ୟ ବହୁତ ଜଣ ଦାବି କରୁଛନ୍ତି ଯେ ଏହାକୁ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ କରୁ ଯେ ଯେଉଁମାନେ ଆସିବେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉ, ଟେଷ୍ଟ କରୁ, କିଭଳି ଅଣାଯିବ, କ'ଣ କରାଯିବ, ଏସବୁ ଗାଇଡ଼ଲାଇନ୍ ଆସନ୍ତା 30 ତାରିଖ ଭିତରେ ନିଶ୍ଚୟ କେନ୍ଦ୍ର ସରକାର ଦେଇଦେବେ।
କେତେ?